ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ସ୍ତ୍ରୀର କାନର ଲକ୍ଷଣ। ଯେଉଁ ନାରୀର ଦୁଇଟି ଯାକ କାନ ଅସମାନ ଆକୃତି ବିଶିଷ୍ଟ ଏବଂ ସୁନ୍ଦର, ସେହି ନାରୀ ସୁଲକ୍ଷଣୀ ଅଟନ୍ତି। ଯେଉଁ ନାରୀମାନଙ୍କର କାନ ଲମ୍ବା, ସେମାନେ ପତିପରାୟଣା ହୋଇଥାନ୍ତି। ଯେଉଁ ନାରୀମାନଙ୍କ କାନରେ ଶିରା ପ୍ରଶିରା ଦେଖାଯାଏ, ସେମାନେ କୁଲକ୍ଷଣୀରେ ଗଣ୍ୟ ହୋଇଥାନ୍ତି। ଯେଉଁ ନାରୀମାନଙ୍କର ଛେଦା ଦେଖାଯାଏ ନାହିଁ, ସେମାନେ ଅତ୍ୟନ୍ତ ସୁଲକ୍ଷଣୀ ହୋଇଥାନ୍ତି। ସ୍ତ୍ରୀର ନାସିକାର ଲକ୍ଷଣ। ଯେଉଁ ସ୍ତ୍ରୀର ନାକର ଅଗ୍ରଭାଗ ଲାଲ ଏବଂ ଅସମାନ, ସେମାନେ ବିଧବା ଏବଂ ଚିରଦୁଃଖିନୀ ହୋଇଥାନ୍ତି। ଯେଉଁ ନାରୀର ନାକ ଚେପେଟା, ସେମାନେ ଦାସୀବୃତ୍ତି କରିଥାନ୍ତି। ଯେଉଁ ସ୍ତ୍ରୀର ନାକ ଛୋଟ ଦୀର୍ଘ, ସେମାନେ ପ୍ରାୟତଃ କଳହପ୍ରିୟା ହୋଇଥାନ୍ତି। ଯେଉଁ ନାରୀର ନାକର ଅଗ୍ରଭାଗ ଅତ୍ୟନ୍ତ ମୋଟା, ଉଚ୍ଚ, ମଧ୍ୟଭାଗ ନୀଚ, ସେହି ନାରୀ ଅଲକ୍ଷଣାରେ ଗଣ୍ୟ ହୋଇଥାନ୍ତି। ଯେଉଁ ନାରୀର ନାକ ସୁଗୋଲ ସବଳ, ସେହି ନାରୀ ସମସ୍ତଙ୍କ ପ୍ରିୟପାତ୍ର ହୋଇଥାନ୍ତି।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।